ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି ୫ ଜୁନ ୨୦୨୫। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ଆଜି ବିଶ୍ୱ ପରିବେଶ ଦିବସ। ପ୍ରତିବର୍ଷ ଜୁନ ୫ ତାରିଖକୁ ବିଶ୍ୱ ପରିବେଶ ଦିବସ ଭାବେ ପାଳନ କରାଯାଏ। ଏହି ଦିନ ପାଳନ କରିବାର ମୁଖ୍ୟ କାରଣ ହେଉଛି ଲୋକଙ୍କୁ ପରିବେଶ ବିଷୟରେ ଅବଗତ କରାଇବା। ବିଶ୍ୱର ପ୍ରାୟ ସବୁ ରାଷ୍ଟ୍ରରେ ଏହି ଦିବସ ପାଳନ କରାଯାଉଛି। ମଣିଷ ନିଜର ଜାଣତରେ ହେଉ କିମ୍ବା ଅଜାଣତରେ ପରିବେଶ ପ୍ରତି ଅନେକ ଅନ୍ୟାୟ କରିଥାଏ। ନିଜର ଉନ୍ନତି ଓ ଜୀବିକା ନିର୍ବାହ ପାଇଁ ଗଛ କାଟିବାଠାରୁ ଆରମ୍ଭ କରି କଳକାରଖାନା ପ୍ରତିଷ୍ଠା, ଯାନବାହନ ତିଆରି ଆଦି ଅନେକ ଜିନିଷ କରିଥାଏ। ଆଉ ଏଥିରୁ ନିର୍ଗତ ହେଉଥିବା ଧୂଆଁ ପରିବେଶକୁ ନଷ୍ଟ କରିଥାଏ। ପ୍ଲାଷ୍ଟିକର ବହୁଳ ବ୍ୟବହାର ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ ଅଟେ। ତେଣୁ ସୁସ୍ଥ ସମାଜ ଗଠନ କରିବାକୁ ହେଲେ ଆମ ପରିବେଶକୁ ସ୍ୱଚ୍ଛ ଏବଂ ନିର୍ମଳ ରଖିବାକୁ ପଡ଼ିବ। ୫ ଜୁନ ୧୯୬୧ ମସିହାରେ ଜନ୍ମଗ୍ରହଣ କରିଥିଲେ ଓଡ଼ିଆ ସାହିତ୍ୟିକ ଏବଂ ରାଜନୀତିଜ୍ଞ ବିଷ୍ଣୁଚରଣ ସେଠୀ। ସେ ଓଡ଼ିଆ ରାଜନୀତିରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଭାବରେ କାର୍ଯ୍ୟ କରିଥିଲେ। ସେ ଓଡ଼ିଶା ବିଧାନସଭାରେ ଜଣେ ବିଧାୟକ ଭାବରେ ଦୁଇଥର କାର୍ଯ୍ୟ କରିଥିଲେ। ୨୦୦୦ ମସିହା ଓ ୨୦୧୯ ମସିହାରେ ଓଡ଼ିଶା ବିଧାନସଭା ନିର୍ବାଚନରେ ସେ ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଭାବରେ ଚାନ୍ଦବାଲି ଓ ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏପରିକି ସେ ଓଡ଼ିଶା ବିଜେପିର ଉପସଭାପତି ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ଯୁବାବସ୍ଥାରେ ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହ ଜଡ଼ିତ ହେବା ପରେ ସେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରେ ସକ୍ରିୟ ଥିଲେ। ୫ ଜୁନ ୧୮୭୯ ମସିହାରେ ଜନ୍ମଗ୍ରହଣ କରିଥିଲେ ନାରାୟଣ ମଲ୍ହାର ଯୋଶୀ। ସେ ଥିଲେ ଭାରତର ଟ୍ରେଡ୍ ୟୁନିୟନ ଆନ୍ଦୋଳନର ଜନକ। ସେ ୧୯୨୦ ମସିହାରେ ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ କଂଗ୍ରେସକୁ ବଦଳାଇ ୧୯୨୯ ମସିହା ପର୍ଯ୍ୟନ୍ତ ଏହାର ସମ୍ପାଦକ ଥିଲେ। କଂଗ୍ରେସରେ କମ୍ୟୁନିଷ୍ଟଙ୍କ ପ୍ରଭାବ ଯୋଗୁଁ ସେ କଂଗ୍ରେସ ଛାଡ଼ି ଟ୍ରେଡ୍ ୟୁନିୟନ କନଫରେନ୍ସ ନାମକ ଏକ ନୂତନ ସଂଗଠନର ଗଠନ କରିଥିଲେ। ସେ କେନ୍ଦ୍ରୀୟ ବିଧାନସଭା ଦିଲ୍ଲୀର ଜଣେ ନିର୍ବାଚିତ ସଦସ୍ୟ ମଧ୍ୟ ଥିଲେ। ଏନ୍.ଏମ୍. ଯୋଶୀ ଦୀର୍ଘ ସମୟ ଧରି ଅଖିଳ ଭାରତ ଟ୍ରେଡ୍ ୟୁନିୟନ କଂଗ୍ରେସରେ ମଧ୍ୟମ ବର୍ଗର ନେତୃତ୍ୱ ନେଇଥିଲେ। ସେ ୧୯୪୭ ଖ୍ରୀଷ୍ଟାବ୍ଦରେ କେନ୍ଦ୍ରୀୟ ବେତନ କମିଶନର ସଦସ୍ୟ ମଧ୍ୟ ଥିଲେ। ଯୋଶୀ ସମାଜସେବାରେ ମଧ୍ୟ ଆଗ୍ରହୀ ଥିଲେ ଏବଂ ମହିଳା ଓ ପିଲାମାନଙ୍କ ପାଇଁ ମଧ୍ୟ ହସ୍ପିଟାଲ ପ୍ରତିଷ୍ଠା କରିଥିଲେ। ୫ ଜୁନ ୧୮୯୬ ମସିହାରେ ଜନ୍ମଗ୍ରହଣ କରିଥିଲେ ଏମ୍ ମହମ୍ମଦ ଇସ୍ମାଇଲ। ସେ ଥିଲେ ଦକ୍ଷିଣ ଭାରତୀୟ ରାଜ୍ୟ ତାମିଲନାଡୁର ଜଣେ ଭାରତୀୟ ରାଜନେତା ଏବଂ ସମାଜସେବୀ। ବ୍ରିଟିଶ ଭାରତ ବିଭାଜନ ପରେ ସେ ଇଣ୍ଡିଆନ ୟୁନିୟନ ମୁସଲିମ ଲିଗ୍ ଦଳର ପ୍ରତିଷ୍ଠା କରିଥିଲେ। ସେ ତାମିଲନାଡୁ ଏବଂ କେରଳରେ କାଇଦେ ମିଲ୍ଲତ ଭାବରେ ଲୋକପ୍ରିୟ ଥିଲେ। ସେ ଭାରତର ସମ୍ବିଧାନର ଡ୍ରାଫ୍ଟ ସଂସ୍ଥା ଏବଂ ସମ୍ବିଧାନ ସଭାର ସଦସ୍ୟ ମଧ୍ୟ ଥିଲେ। ସେ ରାଜ୍ୟସଭା ଏବଂ ଲୋକସଭାରେ ପ୍ରାୟତଃ ୫ ଥର ସଦସ୍ୟ ମଧ୍ୟ ହୋଇଥିଲେ। ସ୍ୱାଧୀନତା ପୂର୍ବ ଭାରତର ଜଣେ ପ୍ରତିଭାବାନ ଗଜଲ ସିଙ୍ଗର ଥିଲେ ମାଷ୍ଟର ମଦନ। ସେ ଜଣେ କଳାକାର ଥିଲେ, ଯିଏ ୧୯୩୦ ଦଶକରେ କିଶୋର ଅବସ୍ଥାରେ ପ୍ରସିଦ୍ଧି ଲାଭ କରିଥିଲେ। ତେବେ ମାଷ୍ଟର ମଦନଙ୍କୁ ଆକାଶବାଣୀ ଏବଂ ଅନେକ ଗଡ଼ଜାତ ରାଜ୍ୟର ଦରବାରରେ ଗୀତ ଗାଇବା ପାଇଁ ଅତ୍ୟନ୍ତ ଉଚ୍ଚ ପରିମାଣର ପାରିଶ୍ରମିକ ମିଳୁଥିଲା। ତାଙ୍କ ଜୀବନକାଳ ମଧ୍ୟରେ ସେ ଗୋଟିଏ ବର୍ଷରେ କେବଳ ୮ଟି ଗୀତ ଗାଇ ରେକର୍ଡ କରିଥିଲେ। ଏପରିକି ତାଙ୍କ ଗୀତଗୁଡ଼ିକ ପ୍ରାୟତଃ ସମାଜ ଉପରେ ଆଧାରିତ ହୋଇଥିଲା। ତେବେ ଦୁଃଖଦ ବିଷୟ ଏହା ଥିଲା ଯେ ୫ ଜୁନ ୧୯୪୨ ମସିହାରେ ମାତ୍ର ୧୫ ବର୍ଷ ବୟସରେ ମାଷ୍ଟର ମଦନଙ୍କର ଦେହାନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।